ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ପରୀ ମିମ୍ ଟ୍ରେଣ୍ଡରେ ଭାଗ ନେଇଛନ୍ତି। ଦୀପିକା ନିଜ ପିଲାଦିନର କିଛି ଫଟୋ ସେୟାର କରି ଏହାର କ୍ୟାପସନରେ ଲେଖିଛନ୍ତି, ଏହାକୁ କିଏ ବନାଇଛି? ଯଦି ଆପଣ ସୋସିଆଲ ମିଡିଆରେ ଜଣେ ଆକ୍ଟିଭ ୟୁଜର, ତେବେ ନିଶ୍ଚିତ ରୂପେ ପରୀ ଟ୍ରେଣ୍ଡ ବିଷୟରେ ଜାଣିଥିବେ। ଯଦି ଆପଣ ନିୟମିତ ଇନଷ୍ଟାଗ୍ରାମ ଦେଖୁଥିବେ, ତେବେ ଜାଣିବେ ଯେ ଆପଣଙ୍କୁ କେହି ଜଣେ ପରୀ ହୋ ରହି ହେ ଟ୍ରେଣ୍ଡ ଭାଇରାଲ କରୁଥିବାର ନଜର ଆସିବ। ଆଉ କିଛି ସେଲିବ୍ରିଟି ଏହି ମିମ୍ ଆଧାରରେ ନିଜ ଭିଡିଓ ପ୍ରସ୍ତୁତ କରି ସେୟାର କରୁଛନ୍ତି। ଆଉ ଏବେ ଏହି ଟ୍ରେଣ୍ଡରେ ନିଜକୁ ସାମିଲ କରିଦେଇଛନ୍ତି ଦୀପିକା। ନିଜ ଉପରେ ହୋଇଥିବା ଏକ ମିମ୍କୁ ଦେଖି ନିଜେ ସେ ଚକିତ ହୋଇଯାଇଛନ୍ତି। ଏଗୁଡ଼ିକରେ ତାଙ୍କ ଛୋଟବେଳର ଫଟୋ ନଜର ଆସିଥିବା ବେଳେ ଏଥିରେ ଦୀପିକା ଘୋଡ଼ା ଉପରେ ବସିଥିବାର ଦେଖାଦେଇଛନ୍ତି। କେହି ଜଣେ ଏହାକୁ ପରୀ ମିମ୍ ଆଧାରରେ ଏଡିଟ୍ କରିଛନ୍ତି ଆଉ ସେଥିରେ ଲେଖିଛନ୍ତି, ଇଏ ହେଉଛି ମୁଁ, ଆଉ ଏହା ଆମର ଘୋଡ଼ା, ଆଉ ଏଠାରେ ଆମର ଏକ ପାର୍ଟି ହେଉଛି। ଏହି ମିମିଟିକୁ ସେୟାର କରିବା ପରେ ନିଜ ହସକୁ କଣ୍ଟ୍ରୋଲ କରିପାରିନାହାନ୍ତି ଦୀପିକା। ଆଉ ଏହା ସହ ଲେଖିଛନ୍ତି, ଏହାକୁ କିଏ ପ୍ରସ୍ତୁତ କରିଛି? ତେବେ ପୂର୍ବରୁ ବଲିଉଡର ଚକୋଲେଟ୍ ବୟ ସାହିଦ କାପୁର ବି ଏକ ଭିଡିଓ ବନେଇଥିଲେ। ଏହି ମିମିରେ ରାଜ, ଡିଜେ ଓ ରାଶି ଖାନ୍ନାଙ୍କ ଏକା ସାଥିରେ ନଜର ଆସୁଥିଲେ ଆଉ ସେଥିରେ ଲେଖିଥିଲେ, ପରୀ ହୋ ରହି ହେ। ଭିଡିଓରେ ସାହିଦ ଅକ୍ଷୟ କୁମାରଙ୍କ ଏକ ଅନ୍ଦାଜର ଟ୍ୱିଷ୍ଟ ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।